ମା, ତୁମର ନାଁ କେନା?
ପୂର୍ଣ୍ଣିମା ଭୁଇ।
କେନ୍ ଗାଁ?
ମୁଇଁ ସିଙ୍ଗାମୁଣ୍ଡା।
ତ କାଣା ଗାଁ ବାଲେ ଆଜି ଗୋଟେ ମିଟିଂ କରିଥିଲେ, କାଣା କହୁଛନ୍ ଗାଁ ବାଲେ?
ଗାଁ ବାଲେ ବୋଲଛନ୍ ରାନ୍ଧନୀ ବିଧବା ମା'କେ କର୍ମା ବୋଲଛନ୍, ଆର୍ ସବେ ରାଜି ହେଇଛନ୍।
ତ ଆପଣଙ୍କର କାଣା ଅସୁବିଧା ହେଇଥିଲା କେବେ?
ମତେ ମୋର୍ ସ୍ୱାମୀ ପଲେଇ ଯିବାର୍ ଥୁ ମୁଇଁ ଟିକେ ଅସୁବିଧା ହଉଛେ।
ଓହୋ। କେତେ ମାସ ହେଲେ?
ଦୁଇଟା ଛୁଆକେ କେନ୍ତା କରି ପୋଷମି, କେନ୍ତା କାଣା କର୍ମି ବୋଲି ଟିକେ।
ବୋଲେ ସ୍ୱାମୀର କାଣା ଅସୁବିଧା ହେଲା, କେତେ ମାସ ହେଲା?
ସ୍ୱାମୀର କିଛି ଅସୁବିଧା ନି, ଝାଡ଼ା ବାନ୍ତି ହେଲେ ଆରୁ ତାପରେ ତାମାନେ ଚାଲିଗଲେ।
କେତେ ମାସ ହେଲାନ?
2-3 ମାସ ହେଇଗଲା।
3 ମାସ ହେଲାନ। ଏବେ ଘର କେନ୍ତା କି ଚାଲୁଛେ?
ଘର୍ ହେନ୍ତା ଚାଲୁଛେ ନ, ଯେନ୍ତା ଯେନ୍ଟା ମିଲୁଛେ ଘରେ ସେଟା ଖାଉଛୁଁ, ହେନ୍ତା ପାଣି ଭାଙ୍ଗି କରିକିନା।
ଆପଣ ଗାଁର SHG ମା ମାନେ ଆପଣଙ୍କର ଲାଗିଛନ୍ ଅଙ୍ଗନବାଡ଼ି ପୋଷ୍ଟରେ ରାନ୍ଧଣି ଲାଗି, ତ କେନ୍ତା ଏଇଟା?
ହଁ। ହଁ। ବିଧବା ଯେହେତୁ ହେନୁ, ସ୍ୱାମୀ ଯେହେତୁ ଗଲେ, ଛୁଆ ଦୁଇଟା କେନ୍ତା କରି ରଖିବା ବୋଲିକିନା ସେମାନେ ଭାବିକିନା ମା' ମାନେ ଗାଁ ବାଲେ ସଭେ ମତେ ସାହାଯ୍ୟ କରୁଛନ୍।
ତାପରେ ଯେନ୍ ଜାଗାରେ ଅଛନ୍ ଅଙ୍ଗନବାଡ଼ି ସେଣ୍ଟରଟା ଚାଲିଛି, ସେଟା କାଣା?
ହଁ, ଆମର୍ ସ୍ୱାମୀଙ୍କ ନାଁରେ ଅଛି। ଆରୁ ଯେନ୍ଟା ଅଙ୍ଗନବାଡ଼ି ବି କରାହେଇଥିଲା, ସେ ଜାଗା ବି ନି କହିକିନା ବନେଇଥିଲେ ଯେ ଆମେ ବି ଛାଡ଼ି ଦେଇଥିନୁ, ଚୁପ୍ ପଡ଼ିଥିନୁ। ମା'ଟେ ଯେହେତୁ ଅଙ୍ଗନବାଡ଼ିଟେ କରିଛି, କାମଟେ କରୁ, ଛୁଆ ଦୁଇଟା ପଢ଼ବେ ବୋଲିକରି ମା' ମାନେ ବି ଚାହିଁଲେ, ମତେ ଗାଁ ବାଲେ ସବି ଚାହିଁଲେ ଯେ ବିଧବା ହେଇଗଲା, ତାର୍ ଜାଗା ବାଡ଼ି ସବୁ କିଛି ବୋଲିକିନା।
ବୋଲେ ତୁମେ ସରକାର ଠାନେ କାଣା ଦାବି ରଖବ ଏବେ?
ସରକାର କାଣା ଆଜ୍ଞା ଦାବି ରଖ୍ମି? ମୁଇଁ ଟିକେ ଏନ୍ତା କରି ମତେ ସରକାର ଯେନ୍ତା ଟିକେ ଛୁଆ ଦୁଇଟାକେ ଦେଖ୍ବେ, ମତେ ଟିକେ ଦେଖ୍ବେ, ସାହାଯ୍ୟ କର୍ବେ, ସେଟା ମୁଇଁ ଦାବି କର୍ମି।
ମତେ ଦିଆ।
ଆମର୍ ଗାଁରେ ଅସୁବିଧା ହେଇଛେ ବେଲେ ସେମାନେ ଅଙ୍ଗନବାଡ଼ି ମାନେ ବୋଲୁଛନ୍ତି +2 ପାସ୍ର ଅଙ୍ଗନବାଡ଼ି ରାନ୍ଧନୀ ସେଣ୍ଟର୍କେ ଦେବା ଚାହୁଁଛନ୍ତି। ହେଲେ ଆମେ ଛୋଟ ଛୋଟ ଦୁଇଟା ଛୁଆର୍ ଲାଗି ଆମେ ତାର୍ ବାପା ନାଇଁନ ଯେ ଆମେ ଗାଁ ଆମର୍ ପାଲି ବାଲି ହେଇକରି ଗାଁ ସାରା ମିଶିକରି ଆମେ ଏଇଟା ଚାହୁଁଛୁଁ।
ବୋଲେ ତମର ଗାଁ ବାଲେ କାହାକେ ଚାହୁଁଛ?
ଆମେ ସେ ବିଧବାଟାକେ, ବିଧବା ଲୋକେ ଚାହୁଁଛୁଁ। ହଁ।
ବୋଲେ ଏଇଛନ୍ ଯେନ୍ ତମର ଗାଁରେ ସେଣ୍ଟର ଅଛି, ସେନେ ଅଙ୍ଗନବାଡ଼ି ଚାଲିଛି, ପାଠ ପଢ଼ା ଚାଲିଛି?
ଇହାଛିନୁ ବନ୍ଦ ହେଇଛି ଯେନ୍ ଦିନୁ ଏଇଟା କଥାଟା ହେଲା।
କେତେ ଦିନ ହେଲା ବନ୍ଦ ହେଇଛି?
ହେଲାନ 10-15 ଦିନ।
ତ ଏନେ ଯାହା ଶୁଣବାକେ ମିଲୁଛି ଯେ ତମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ବି ନାଇନ, ତ କେନେ ପଢ଼ା ହେସି?
ନାଇଁ, ଅଙ୍ଗନବାଡ଼ି ସେଣ୍ଟର ନାଇଁନ। ଯାର୍ ଠାନ ଅଛି ଆଜ୍ଞା, ତାର୍ ଜାଗା ବି ସେ ଯେନ୍ଟା ବିଧବା ଲୋକ୍ ତାର୍ ଜାଗା ବି ତାର୍ ଠାନେ ସେଣ୍ଟର ଖୋଲା ହେଇଛେ, ତାର୍ ଥି ବି ସବୁ କରାହେଇଛେ ଆଜ୍ଞା।
ହଁ।
ଆମେ ସେଥିର୍ ଲାଗି ଚାହୁଁଛୁ ଯେ ଧର ସେ ମା ଯଦି ସେ ଅଙ୍ଗନବାଡ଼ି ସେଣ୍ଟର ଖୋଲା ହେଇଛେ, ସେ ମା ଯଦି ରାନ୍ଧନୀ ହିସାବରେ ଚାହିଁ ନି ପାର୍ଲା ବେଲେ ଆମେ ସେ ଅଙ୍ଗନବାଡ଼ି ସେଣ୍ଟରରେ ବି ଆମେ ସେନେ ତାର୍ ଜାଗାରେ ସେଣ୍ଟର କରି ନି ଦଉଁ। ସେ ବିକି କରି ବି ଖାଇ ପାର୍ବା, ତାର୍ ଦୁଇଟା ଛୋଟ ଛୋଟ ଛୁଆ ଅଛନ୍।
ସିଙ୍ଗାମୁଡ଼ା କନ୍ଦପାଲି, ଇଟା ଆମେ କନ୍ଦପାଲି ବୋଲି ଇଟା କହୁଛନ୍। ତେଇଁ ଗଲେ ଗାଁ ବାଲେ ଗଲେ ସବେ କହୁଛନ୍, ଗାଁର ଗଅଁତିଆ ମେମ୍ବର ଯାହା କିଛି ସବେ ଲୋକ୍ କହୁଛନ୍, ସେ ବିଧବା ମା ହଉ ବୋଲିକରି କହୁଛନ୍।
ବୋଲେ ତମ ଗାଁ ଅଙ୍ଗନବାଡ଼ି ସେଣ୍ଟର କେତେ ଦିନ ହେଲା ବନ୍ଦ ହେଇଛି?
ସେଣ୍ଟର ହେନ୍ତା 20 ଦିନ ଭିତରେ ହେଲାନ। ଇ କାମ ଯେନ୍ ଦିନୁ ଇଟା ଜଣା ପଡ଼ଲା, ସେନ୍ ଦିନୁ ବନ୍ଦ ହେଇଛେ।
ଆଉ ସେ ଅଙ୍ଗନବାଡ଼ି ଦିଦି କହୁଛନ୍ ଯେ କାଣା ଛୁଆମାନଙ୍କୁ ନି ଛାଡ଼ବାର ମା ମାନେ ବୋଲି।
ନାଇଁ, ଛୁଆମାନଙ୍କୁ ଡାକୁଛନ୍ ମା। ଆମେ ସେ ମାକେ ନି ଇଟା କରବାର୍, ଛୁଆମାନଙ୍କୁ ଡାକୁଛନ୍।
ବୋଲେ ତୁମେ କାଏଁ ନି ଛାଡ଼ବାର?
ଆମେ ଛୁଆମାନଙ୍କୁ ନି ଛାଡ଼ବାର୍।
କାଏଁଥିର୍ ଲାଗି, କାଣା କାରଣ?
ଆମେ ସେ ଇଟା ଗାଁ ବାଲେ ଗଲେ ବୋଇଲେ ଛୁଆମାନଙ୍କୁ ନି ଛାଡ଼ୁନ୍ ବୋଇଲେ।
ନାଇଁ, କାଁ କାରଣ ଲାଗି ନି ଛାଡ଼ବାର?
ସେ ମା ରାନ୍ଧନୀ, ସେ ମାକେ ନି କରୁ, ଇ ମାକେ କର୍ମା ବୋଲଛନ୍।
ଓହୋ, ବୋଲେ ଯେନ୍ ମାକେ ତୁମେ ରାନ୍ଧନି ଚାହୁଁଛ, କାଣା ତାଙ୍କର ଅସୁବିଧା କାଣା ହେଇଛି କାଣା?
ଇ ମା ତାକର୍ ସ୍ୱାମୀଟା 2 ମାସ ନି ହେବାର୍ ତାଲେ ମରିଯାଇଛନ୍। ତ 2 ମାସ ଇଟା ପୁରଲା, ହେଟା ଦୁଇଟା ଛୁଆ ଅଛନ୍।
ହଁ, ବୋଲେ ଗାଁ ବାଲେ ଚାହୁଁଛ ସେ ବିଧବା ମହିଳାଟା ରହୁନ୍।
ହଁ, ଇ ବିଧବା ମାକେ ହଉ ବୋଲଛନ୍।
ଓହୋ।
ଗାଁ ବାଲେ ସବେ କହୁଛନ୍।
ତମର ଗାଁରେ ଯାହା ଅଙ୍ଗନବାଡ଼ି ସେଣ୍ଟର ଦେଖବାର୍ ମିଲୁଛି, ଗୋଟେ କ୍ଲବ ଘରେ ଚାଲିଛି।
ହଁ, କ୍ଲବ୍ ଘରେ ଏଇଟା ପଢ଼ା ଚାଲିଛେ, ଆର୍ ସେଟା ଅଧା ହେଇଛେ ଆରୁ କମ୍ପ୍ଲିଟ୍ ନି ହେବାର୍ ଯେ ନି ସେନେ ପଢ଼ାବା।
କେତେ ବର୍ଷ ହେଲା କାମ ଚାଲିଛି ସେ ଅଙ୍ଗନବାଡ଼ି କାମ? କାହା
କେତେ ବର୍ଷ ଯେ ନି ଜାନବାର୍ ଆଜ୍ଞା, ଏଟା ତ ବନେଇଛନ୍ ଆର୍ ହେନ୍ତା ପଡ଼ିଛେ।
କାହାକେ କମ୍ପ୍ଲେନ୍ କରିଛ SHG ମା ମାନେ?
ନାଇଁ, ଆମେ କାହାକେ କମ୍ପ୍ଲେନ୍।